ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1135, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆଜିର ଫାର୍ଷ୍ଟ ଅପଡେଟ୍ ଦେଖନ୍ତୁ, 6/3/2023ରେ ଇସ୍ୟୁ ହୋଇଥିବା ନୋଟିସ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ, ଯେଉଁଥିରେ କି ଆପଣଙ୍କର ଡାଉନଲୋଡ଼ିଂ OMR seat, ଯେଉଁମାନେ ଆପଣଙ୍କର ଯେଉଁଟା ଆପଣ ଆଟେମ୍ପ୍ଟ କରିଛନ୍ତି ଆଣ୍ଡ ତା ସହିତ answer key, PGT, TGT, PRT, assistant engineer, financial officer, Hindi translator, ଏ ସବୁ ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି। ମୁଁ ଅଲରେଡ଼ି ତା'ର ଲିଙ୍କ୍ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିସାରିଛି। ଆପଣ ଚେକ୍ କରି ଡାଉନଲୋଡ଼ କରିନେବେ। ଏବଂ ଆପଣ ଦେଖିପାରୁଛନ୍ତି, ଏକ୍ଜାମିନେସନ୍ 12 ତାରିଖରୁ 1/3 ପର୍ଯ୍ୟନ୍ତ ହେଇଥିଲା ଏବଂ ବର୍ତ୍ତମାନ ଏହାର ଚ୍ୟାଲେଞ୍ଜ ଚାଲିଛି। ଆପଣ ଯଦି କୌଣସି ଆନ୍ସର୍ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରିବେ। ଏବଂ ଆପଣଙ୍କର ଏଇଟା ଦେଖିପାରୁଛନ୍ତି, ଚ୍ୟାଲେଞ୍ଜ ବର୍ତ୍ତମାନ ଓପନ୍ ହେଇଯାଇଛି and the website latest by 9/3/2023 ଆପଣଙ୍କର ସବମିଟ୍ କରିପାରିବେ ଆପଣ ଚ୍ୟାଲେଞ୍ଜ। ଆଉ ପର୍ କୋଶ୍ଚିନ୍ ₹1000 ଆପଣଙ୍କ ଚ୍ୟାଲେଞ୍ଜ ପାଇଁ ସେମାନେ ନେବେ, ଯେଉଁଟା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ କରିପାରିବେ। ଯେଉଁଟାକି ଯଦି ଆପଣ ଠିକ୍ ହେଉଛି, ଚ୍ୟାଲେଞ୍ଜଟା ଠିକ୍ ହେଉଛି, ତାହେଲେ ପଇସା ରିଫଣ୍ଡ କରାଯିବ, ଅଦରୱାଇଜ୍ ଆପଣ ରିଫଣ୍ଡ କରାଯିବ ନାହିଁ। ଆଣ୍ଡ ଆପଣଙ୍କର ଯେଉଁଠିକି the question paper leak for the candidates of two centers where re examination will be conducted is not shown in their login. ତ ଯେଉଁମାନଙ୍କର ରି ଏକ୍ଜାମ୍ ହେବାର ଅଛି, ସେମାନଙ୍କର ଲଗ୍ଇନ୍ରେ ଶୋ କରିବ ନାହିଁ। ନେକ୍ସଟ ରଖିଛି, ଆପଣଙ୍କର ଦେଖିପାରିବେ, ଏସ୍ଏସ୍ସିର ଆସିଛି ନୋଟିସ୍, ଯେଉଁଟାକି ଆପଣଙ୍କର 6/3/2023ରୁ ଆପ୍ଲାଏ ଷ୍ଟାର୍ଟ ଆଣ୍ଡ 27/3 ପର୍ଯ୍ୟନ୍ତ ଆପ୍ଲାଏ କଣ୍ଟିନ୍ୟୁ ରହିବ। ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ 28/3 ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ରହିଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ରହିଛି ଜୁନ୍ ଜୁଲାଇ। ତ ଆପଣଙ୍କର ଏନେଇ ଆପଣ ଆବେଦନ କରିବେ। ରହିଛି government service have a work force with reflects gender bias and women candidate encourage to apply. ତ ସମସ୍ତଙ୍କୁ ଏନକରେଜ୍ ଆପ୍ଲାଏ କରିବା ପାଇଁ। ଏଇଟା ଆପଣ ଦେଖିପାରୁଛନ୍ତି, ଆପଣଙ୍କର ନୂଆ ଯେଉଁ ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି। ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆଜି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସରିଲା ଆଦର୍ଶ ବିଦ୍ୟା ପ୍ରବେଶିକା ପରୀକ୍ଷା। ଯେଉଁମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଯେଉଁଠିକି ଲାଟେରାଲ ଏଣ୍ଟ୍ରି ଅଛି, କେବଳ ଷଷ୍ଠରେ ଫ୍ରେଶ୍ ଏଣ୍ଟ୍ରି, ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ କରାଯାଇଛି ସବୁ ବ୍ଲକରେ, ସବୁ ଆଦର୍ଶ ବିଦ୍ୟାଳୟ ପକ୍ଷରୁ। ତ ନିଶ୍ଚିତ ଭାବରେ ଆପଣ ଯଦି ମାନେ ଏକ୍ଜାମ୍ ଦେଇଛନ୍ତି, ବହୁତ ଶୀଘ୍ର ଆପଣଙ୍କର ଆନ୍ସର୍ କି ବି ଆସିଯିବ। ବୋର୍ଡ଼ ୱେବସାଇଟ୍ ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଗ୍ରାମ ବିଦ୍ୟାଳୟରେ ଗ୍ରାମ୍ୟ ବିଦ୍ୟାଳୟ ତିଆରି କରିପାରିବ ପ୍ରକୃତ ମଣିଷ। ଦେଖନ୍ତୁ, ଗ୍ରାମ୍ୟ ବିଦ୍ୟାଳୟ ତ ତିଆରି ହେଇଥିଲା, ବହୁତ ସଂଖ୍ୟାରେ ତିଆରି ହେଇଥିଲା, ବଟ୍ ସରକାରଙ୍କୁ ଭାଙ୍ଗିବାକୁ କହୁଥିଲା କିଏ? ଏଇ ଗୋଟେ ପ୍ରଶ୍ନବାଚୀ ଏବଂ ଏ ପ୍ରଶ୍ନବାଚୀର ଉତ୍ତର ହୁଏତ ଆପଣଙ୍କ ପାଖରେ ନଥିବ, କାହା ପାଖରେ ନଥିବ। କିନ୍ତୁ କଥା ହେଉଛି ଯେ ଏଇ ଗ୍ରାମ୍ୟ ବିଦ୍ୟାଳୟ ଆପଣମାନଙ୍କର ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସଚେତନ ହେଲେ ଯେଉଁ ବିଦ୍ୟାଳୟ ବନ୍ଦ ହେଇଛି, ତାକୁ ମଧ୍ୟ ଖୋଲାଯାଇପାରିବ। ଏହା ହିଁ ଆପଣଙ୍କର ସେଇ ଯେଉଁମାନେ ବିଦ୍ୟାଳୟ ଗଠନ କରିଥିଲେ, ତାଙ୍କ ପ୍ରତି ଆପଣଙ୍କର ସମର୍ପଣ ଏବଂ ସମ୍ମାନ ଆପଣ ପ୍ରଦର୍ଶନ କରିପାରିବେ। ନେକ୍ସଟ ରହିଛି, ବିଶ୍ୱବିଦ୍ୟାଳୟ ଚାକିରି ଚାଲିବ କେମିତି? ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ନାହାନ୍ତି ପ୍ରଫେସର, ୟୁଜିସିରେ ସାମିଲ ହୋଇନି ଖଲିକୋଟ ବିଶ୍ୱବିଦ୍ୟାଳୟ, ଧରଣୀଧର, ବିକ୍ରମ ଦେବ, ରମାଦେବୀରେ ଭିତ୍ତିଭୂମି ଅଭାବ ରହିଛି। ଏବଂ 57 ଆପଣଙ୍କର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଆପଣଙ୍କର ITP ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ବିଏଡ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଏ ନେଇ ଗତକାଲି ଅଫିସିଆଲ ନୋଟିଫିକେସନ୍ ମୁଁ ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ 2023-24 ଶିକ୍ଷାବର୍ଷରୁ NCC ପାଠ୍ୟକ୍ରମ, କେବଳ NCC କ୍ୟାଡରଙ୍କୁ ସୁଯୋଗ ମିଳିବ। ଏବଂ ନୂଆ ବର୍ଷରୁ 106 ମାଧ୍ୟମିକ ସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ନିଯୁକ୍ତି ଭିତ୍ତିଭୂମିକୁ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଅଧ୍ୟକ୍ଷ ଦାୟିତ୍ୱ ନେବେ ପ୍ରଧାନ ଶିକ୍ଷକ। ଏବଂ ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ଶିକ୍ଷକ ସଂଘ, Odisha Elementary School Teacher Aspirant Association ପକ୍ଷରୁ 6/3/2023ରେ ଇସ୍ୟୁ କରାଯାଇଥିବା ଲେଟର, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପତ୍ର ଅର୍ପଣ କରାଯାଇଛି, ଯେଉଁଟାକି 20,000 ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଘୋଷଣା କରାଯାଇଥିଲା, ଏହି ଘୋଷଣାକୁ ଆଖି ଆଗରେ ରଖି ଆପଣଙ୍କର ଏନେଇ ଧନ୍ୟବାଦ ପତ୍ର ଅର୍ପଣ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ମୁଖ୍ୟ ଆଜି ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଏଇ ଯେଉଁ ରହିଛି ବିଜ୍ଞପ୍ତି ରହିଛି, ଏପ୍ରିଲ ମାସ ଶେଷ ସୁଦ୍ଧା ଆମେ ପବ୍ଲିଶ ହେବ ଏବଂ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହିଛି ଓଡ଼ିଶା ପୋଲିସ। ଆପଣ ଦେଖନ୍ତୁ, ଆପଣଙ୍କର ସରକାରୀ ଚାକିରି ପାଇବା ପାଇଁ ମିଥ୍ୟା ପ୍ରଲୋଭନ ବଶବର୍ତ୍ତୀ ହୋଇ କୌଣସି ବ୍ୟକ୍ତିଙ୍କୁ ଅର୍ଥ ପ୍ରଦାନ କରନ୍ତୁ ନାହିଁ। ସର୍ବଦା ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଚାକିରି କରାଇଦେବା ଭାବରେ ଟଙ୍କା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସକୁ ଅବଗତ କରନ୍ତୁ। ତ ଏ ନେଇ ଗୋଟେ ଜନହିତ ଜାରି ଆପଣଙ୍କର ଗୋଟେ ଆର୍ଟିକିଲ ଓଡ଼ିଶା ପୋଲିସ ପକ୍ଷରୁ ପବ୍ଲିଶ କରାଯାଇଛି। ନିଶ୍ଚିତ ଭାବରେ ଆପଣ ମାନେ ଏ ନେଇ ସଜାଗ ରୁହନ୍ତୁ। ଏଣ୍ଡ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରେଣୀ, ପ୍ଲେ ସ୍କୁଲରେ ଢାଞ୍ଚାରେ ପାଠପଢ଼ା ଆରମ୍ଭ କରାଯିବ। ଏନେଇ ବହୁତ NEP ଯେତେବେଳେ ଲାଗୁ ହେଲା, NEP 20, ଏନେଇ ଆଲୋଚନା ବହୁତ ମାତ୍ରାରେ ହେଇଥିଲା, ବଟ୍ ୟାକୁ ବର୍ତ୍ତମାନ ସୁଦ୍ଧା ବି ତ୍ୱରାନ୍ୱିତ କରାଯାଇ ପାରିନାହିଁ।
ନେକ୍ସଟ ରହିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଆପଣ ଦେଖିପାରିବେ 1 ମାର୍ଚ୍ଚରେ ଇସ୍ୟୁ କରାଯାଇଥିବା ଚିଠି, release of admit card UGC NET December third phase to be held between 3ରୁ ଆପଣଙ୍କର 6 ମାର୍ଚ୍ଚ ଭିତରେ ଆପଣଙ୍କର ଯେଉଁଟା ହେଇଥିଲା। ଆପଣ ଦେଖୁଛନ୍ତି ତାର ଅଲରେଡ଼ି ମାନେ shift 1, shift 2, shift 3 ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହେଇଛି। ବର୍ତ୍ତମାନ ତାର ଆନ୍ସର୍ କି ଆଭେଲେବୁଲ୍ ହେଇଯାଇଛି। ଆପଣ ନିଜେ ଆନ୍ସର୍ କି ଆପଣଙ୍କର, ସରି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଥିଲା, ତ ବର୍ତ୍ତମାନ ଆନ୍ସର୍ କି ତାର ବି ଆଭେଲେବୁଲ୍ ହେଇଯିବ ବହୁତ ଶୀଘ୍ର, ଆପଣ ଚେକ୍ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏନେଇ ଅପଡ଼େଟ୍ ଆମେ ପ୍ରୋଭାଇଡ଼ କଲୁ, ଯାହାଫଳରେ ଆପଣ ମାନେ ଆପଣଙ୍କର ଆନ୍ସର୍ କି କେଭିଏସ୍ର ହଉ, ନେଟ୍ର ହଉ, ଏସବୁ ଚେକ୍ କରିବେ। ଆଣ୍ଡ 2023 ମସିହାଟା ଆପଣ ଏଇ ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର ଆଣୁ ଏବଂ ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି ବ୍ୟାକ୍ ଟୁ ବ୍ୟାକ୍, ସେଥିପାଇଁ ଆପଣ ନିଜକୁ ପ୍ରସ୍ତୁତ ବି ରଖନ୍ତୁ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।